Guys, welcome back to my new vlog guys. ଆଜ ତ ବ୍ଲଗଟା ଆରମ୍ଭ କରିଛି ଗାଇସ୍ ଦୋକାନ ବନ୍ଦ କରିବା ପରେ, ମାନେ ଦୋକାନ ପତ୍ର ପୁରା ବନ୍ଦ କରିଦେଇଛି ଅଲରେଡ଼ି। ଆଜି କାହିଁକି ଜଲ୍ଦି ଫଟାଫଟ ବନ୍ଦ କରିଛି? କାହିଁକି ନା ଆଜି ଯିବୁ ଟିକେ ପୁସ୍ତକ ମେଳାର ଲାଷ୍ଟ ଦିନ। ଲାଷ୍ଟ ଦିନରେ କେମିତି କ'ଣ ଅଛି ଗହଳି ଆଉ କ'ଣ କ'ଣ ଆସିଛି ପୁସ୍ତକ ମେଳାରେ ଦେଖିବା ପାଇଁ ବୋଲିକି ବ୍ଲଗଟା ଆଜି କଣ୍ଟିନ୍ୟୁ ରୁହନ୍ତୁ ଗାଇସ୍, ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ପୁସ୍ତକ ମେଳାର ଏଇ ବ୍ଲଗ।
ଗାଇସ୍, ଦେଖନ୍ତୁ, ଏବେ ପହଞ୍ଚି ଯାଇଛୁ ଆମେ ପୁସ୍ତକ ମେଳାର ଗେଟ୍ ପାର୍ଶ୍ୱରେ। ମାନେ ଦେଖନ୍ତୁ, ଏଇଠୁ ହିଁ ଆମର ପୁସ୍ତକ ମେଳାଟି ଆରମ୍ଭ ହେଉଛି ଏଇ ଗେଟ୍ର ଭିତରକୁ। ଆଉ ଏଇଟା ଗାଇସ୍ ଅଛି ଆମର କେଉଁଠି ନା ବିଟିଏମ୍ ପଡ଼ିଆ, ମାନେ ବିଟିଏମ୍ ଫିଲ୍ଡରେ ହେଉଛି। ଆଉ ଯେଉଁଟାକି ଆମର ଯାତ୍ରା ବି ହେଇଥିଲା, ଯେଉଁଟାକି ମୋର ବି ଷ୍ଟଲ୍ ନେଇଥିଲି ଗାଇସ୍। ଏଇଠି ହିଁ ପ୍ରାୟ ଯାତ୍ରା ଫାତ୍ରା ଏବେ ହେଉଛି। ଆଉ ଦେଖନ୍ତୁ, ଆଜି ତ ଲାଷ୍ଟ ଦିନ ପୁସ୍ତକ ମେଳାର, ସେଇଟା ପାଇଁ ବହୁତ ହି ଗହଳି, ମାନେ ଗହଳି ପୁରା। ଦେଖନ୍ତୁ, ଚାରିଆଡ଼େ ଖାଲି ଗହଳି ସଦାବେଳେ ଗାଇସ୍। ଯେତେବେଳେ ବି ଯାତ୍ରାର ଏଣ୍ଡିଂରେ ଯେତେବେଳେ ବି ଗହଳିଟା ଗୋଟେ ପ୍ରଚୁର ମାତ୍ରାରେ, ପ୍ରବଳ ମାତ୍ରାରେ ଗାଇସ୍ ହେଉଛି। ଆଉ ଦେଖନ୍ତୁ, ଏଇଟା ପୁସ୍ତକ ତ କମ୍, ଆଉ ଖାନା ପିନାର ବ୍ୟବସ୍ଥା ଅଧିକା, ଅନ୍ୟାନ୍ୟ ଜିନିଷ ସବୁ ପ୍ରାୟ ଆସିଛି। ଦେଖନ୍ତୁ, ପୁସ୍ତକ ମେଳାରେ ପୁସ୍ତକକୁ ଦେଖେଇକି ପୁରା ପ୍ରାୟ ବେପାର ହେଉଛି ଗାଇସ୍। କାହିଁକିନା ପୁସ୍ତକ ମେଳାରେ ଆମେ ଜାଣିବାର ଆଗରୁ ଖାଲି ପୁସ୍ତକ ମେଳାରେ ଖାଲି ପୁସ୍ତକ ବେଶୀ ଆସୁଥିଲା। ଏଥର ତ ପୁସ୍ତକ ପୁରା କମ୍ ଆସୁଛି, ଆଉ ଦୋକାନ ବାଡ଼ି, ଖାନା ପିନା ଦୋକାନ ଆଉ ଏକ୍ସେଟ୍ରା ଅନ୍ୟାନ୍ୟ ଦୋକାନ ସବୁ ପ୍ରାୟ ଗହଳି ହେଉଛି। ଆଉ ଦେଖନ୍ତୁ ଆପଣ, ଗୋଟେ ଗୋଟେ ଦୋକାନ ମୁଁ ବୁଲେଇକି ଦେଖୁଛି କେମିତି କ'ଣ ଅଛି। ଆଉ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରହିକି ଗାଇସ୍।
ଗାଇସ୍, ପୁସ୍ତକ ମେଳାର ଲାଷ୍ଟ ଦିନ ବୋଲି ପୁରା ଢେର ସାରା ପୁରା ଗହଳି ଚାଲିଛି, ପୁରା ଚାରିଆଡ଼େ ପୁରା ଖାଲି ଗହଳି ଗହଳିଆ। ପ୍ରୋଗ୍ରାମ ଫୋଗ୍ରାମ ବି ହେଉଛି, ଲୋକ ବି ପୁରା ଏନ୍ଜୟ କରୁଛନ୍ତି ଗାଇସ୍। ଆଉ ମୁଁ ବି ଟିକେ ବୁଲାବୁଲି କରି ଫଟାଫଟ ଏନ୍ଜୟ କରିକି ପଳେଇବା, କାହିଁକିନା ହାଲିଆ ଲାଗୁଛି, ଗଲା ପରେ ରେଷ୍ଟ ନେବା। ସେଇଟା ପାଇଁ ଟିକେ ବ୍ଲଗ୍ଟା କରିଦେଉଛି, କଣ୍ଟିନ୍ୟୁ କରିଦେଉଛି ଆପଣମାନଙ୍କୁ ଦେଖିବା ପାଇଁ ବୋଲି। ଆଉ ଫୁଲବାଣୀରେ କେମିତି କ'ଣ ଚାଲିଛି କଲଚର ପ୍ରୋଗ୍ରାମ ସବୁ, ସେଇଟା ପାଇଁ ବୁଲାବୁଲି କରି ଯିବା। ଆଉ ଗାଇସ୍, ଏକାନ୍ତ ସବୁ ପୁରା ଖାନା ପିନାର ବ୍ୟବସ୍ଥା ଅଛି, ପୁରା ଫାଷ୍ଟ ଫୁଡ଼ର ଏକାନ୍ତ ସବୁ ଷ୍ଟଲ୍ ଯାକ ସବୁ ଗାଇସ୍ ଅଛି ପୁରା ଲାଇନ୍ରେ ପୁରା। ଆକ୍ଚୁଆଲି ପୁରା ଏକାନ୍ତ ସାଇଡ଼୍ ଖାଲି ଷ୍ଟଲ୍ ହିଁ ଷ୍ଟଲ୍ ଗାଇସ୍। ଆଉ ଲୋକ ପୁରା ଏନ୍ଜୟ କରୁଛନ୍ତି। ଆଉ ପ୍ରୋଗ୍ରାମ ବି, କଲଚର ପ୍ରୋଗ୍ରାମ ବି ଚାଲିଛି, ସେଇଟା ବି ଟିକେ ଟିକେ ଦେଖେଇଦେବି କଲଚରଟା କେମିତି, ପ୍ରୋଗ୍ରାମ କେମିତି କ'ଣ ଚାଲିଛି ଗାଇସ୍।
ପୁସ୍ତକ ମେଳା ତ ଦେଖେଇଦେଲି ପୁରା ସର୍ଟରେ ଗାଇସ୍, ପୁରା ବୁଲାବୁଲି କରି ଫଟାଫଟ। ଲେନ୍ଦି କରିଥିଲେ ବି ତ ଲମ୍ବା ହେଇଥାନ୍ତା, କିନ୍ତୁ ଆଉ ଲମ୍ବା କରି ଦେଖେଇକି କ'ଣ ଲାଭ? ଯୋଉଟା ଜିନିଷଟା ଦରକାର ସେ ଜିନିଷଟା ଦେଖିଲେ ସିନା ହବ। ଆଉ ଏବେ ତ ପଳେଇବା ଗେଟ୍ ବାହାରକୁ ବାହାରିବା, ତାପରେ ସିଧା ଯିବା ଘରକୁ ଗାଇସ୍। ଆଉ ଲୋକ ତ ଦେଖିଲେ କେମିତି କ'ଣ ଗହଳି ଅଛି, ଢେର ଗହଳି ଅଛନ୍ତି। 9ଟା ହେଇଯିବଣି ସିନା, ବହୁତ ଗହଳି ଗାଇସ୍। ଆଉ ଚାଲନ୍ତୁ ଯିବା ଫଟାଫଟ ପଳେଇବା ଘରକୁ। ଆଉ